ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶୀତଦିନିଆ ଗୋଟେ ଭଲ ବ୍ରେକଫାଷ୍ଟ, ଯେଉଁଟାକି ସମସ୍ତଙ୍କର ପସନ୍ଦ, ଆଳୁ ପରଟା ପ୍ରସ୍ତୁତ କରିବା। ମୁଁ ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ପ୍ରଥମେ ଦେଖିଦେବା। ପରଟା ପ୍ରସ୍ତୁତ କରିବା ପାଇଁ ବା ଯେଉଁ ପରଟାଟା ବେସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଅଟା ଏ ମେଜରିଂ କପ୍ରେ 2 କପ୍ ନେଇଛି। ଅଟା 2 କପ୍, ଆଉ କିଛି କସୁରୀ ମେଥି ନେଇଛି, ଲୁଣ ନେଇଛି, ଦେଶୀ ଘିଅ ନେଇଛି ଗୋଟେ ଚାମଚ, ତାପରେ ଏଇଟା ଜୁଆଣି ନେଇଛି ଟିକେ, ଆଉ ପ୍ରସ୍ତୁତ କରିବା ପାଇଁ ଘିଅ ରଖିଛି। ଆକୁ ଆମେ ଡୋ ପ୍ରସ୍ତୁତ କରିବା ଆଧିରେ। ଦେଖନ୍ତୁ, ଆମେ ଅଟା ନେଇଗଲେ, ଆକୁ ଚାହିଁକି ଆମେ ଲୁଣ ଦେବା। ତାପରେ କିଛି ଜୁଆଣି ନେଇଛି, ଜୁଆଣିଟା ନିହାତି ଦେବା ଦରକାର, ଜୁଆଣି ଟିକେ ଦେଇଦେବା। ତାପରେ କସୁରୀ ମେଥି ନେଇଛି, କସୁରୀ ମେଥି ଦେଇଦେବା। ତାପରେ କିଛି ଦେଶୀ ଘିଅ, ଯେଉଁଟାକି ଭଲ ବହୁତ ଟେଷ୍ଟ ବଢ଼େଇବ, ଏଇଟା ସ୍କିପ୍ କରିବେନି। ଏଇଟା ମୁଁ ନେଇଛି ଗୋଟେ ଚାମଚ ଦେଶୀ ଘିଅଟା ଦେଇଦେଇଛି। ଆକୁ ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଠିକ୍ସେ ତା ଡୋଟା ପ୍ରସ୍ତୁତ କରିବା। ବେଶୀ ସଫ୍ଟ କରିବାନି କି ବେଶୀ ହାର୍ଡ଼ କରିବାନି, ଆମେ ସାଧାରଣ ଭାବେ ଆକୁ ଚକଟିକି ରଖିବା। ଦେଖନ୍ତୁ, ଆମେ ଏମିତି ଅଟାଟିକୁ ଚକଟି ଦେଉଛେ ପରଟା ପାଇଁ। ଆକୁ ଟିକେ ବହୁତ ବଢ଼ିଆ ସେ ଚକଟିବାକୁ ପଡ଼ିବ, କାରଣ ଆମେ ଆ ଭିତରେ ପୁଣି ଆଳୁର ଷ୍ଟଫିଂ ଦେଇକି କରିବା, ତେଣୁକରି ଭଲସେ ଚକଟିବାକୁ ପଡ଼ିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆର ଅଟାର ଡୋଟା ପ୍ରସ୍ତୁତ କରିଦେଲେ ଆମେ ତାକୁ କଭର କରିକି ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆଳୁର ଷ୍ଟଫିଂ କରିବା ପାଇଁ ମୁଁ 4ଟି ଆଳୁ ଏମିତି ସିଝେଇକିରି ରଖିଦେଇଛି, ତାର ଚୋପା ଛଡ଼େଇକି ରଖିଦେଇଛି। ତାପରେ ଷ୍ଟଫିଂରେ ଦେବା ଲାଗି ପିଆଜ ଟିକେ କାଟିକି ରଖିଛି, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଆମଚୁର ପାଉଡ଼ର ଟିକେ। ଏତିକିରେ ଆମେ ଷ୍ଟଫିଂ ଏଇ ଆଳୁଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଆଳୁକୁ ଆମେ ଚକଟି ଦେଉଛୁ। ମୁଁ ତା ଦେହରେ ପ୍ରଥମେ ଲଙ୍କାଗୁଣ୍ଡ ଦେଇଦେଉଛି, ଆପଣ ଟେଷ୍ଟ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ତାପରେ ଲୁଣ ବି ଟେଷ୍ଟ ଅନୁସାରେ ଦେବେ, ଲୁଣ ଦେଉଛି, କଞ୍ଚା ଲଙ୍କା, ପିଆଜ ଟିକେ, ଧନିଆ ପତ୍ର। ଏଇଟା ମେନ୍ ଜିନିଷ, ତାର ଟେଷ୍ଟ ବହୁତ ଆସିଥାଏ। ତାପରେ ଏଇଟା ହେଉଛି ଆମଚୁର ପାଉଡ଼ରଟା, ଏଇଟା ହେଲା ଚାଟ୍ ମସଲା। ମୁଁ ଏତିକି ଶୁଖା ମସଲାରେ ଏଇଟା ପ୍ରସ୍ତୁତ କରୁଛି। ଆକୁ ଭଲକିରି ଆମେ ତାକୁ ଚକଟି ଦେବା, ଆଳୁଟାକୁ ମିଶାଇ ଦେବା ଆଧିରେ ସବୁ। ଦେଖନ୍ତୁ, ଟେଷ୍ଟି ଆଳୁ ଆମେ ତାର ଷ୍ଟଫିଂଟା ପ୍ରସ୍ତୁତ କରିଦେଲେ ଆଳୁର। ବର୍ତ୍ତମାନ ଆମେ ଯିବା ପରଟା ପ୍ରସ୍ତୁତ କରିବା ପାଇଁ। ଆମର ଆଳୁଟା ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୁଳା ମୁଁ କରିଦେଇଛି, ଆକୁ ଡିଭାଇଡ଼ କରିଦେଇଛି, 6-7 ଗୁଳା ହେବ। ଟିକେ ବଡ଼ ସାଇଜ୍ କରିବେ, ଟିକେ ବଡ଼ ସାଇଜ୍ କରିବେ, କାରଣ ତା ଦେହରେ ଷ୍ଟଫିଂ ଦିଆହେବ। ମୋର 2 କପ୍ ଅଟାରେ 8ଟି ଗୁଳା ହେଲା। ଦେଖନ୍ତୁ, ଆମେ ଯେଉଁ ଅଟା ଗୁଳା ନେଇଥିଲେ ତାକୁ ଏଇଭଳି ପିଠା ଆକାରରେ କରିଦେବା। ଆର ମଝି ସାଇଡ଼୍ ଗୁଡ଼ାକ ଏଇ ଉପରଟା ଟିକେ ପତଳା କରିବା, ଆଉ ଏ ଭିତର ଅଂଶଟା ଟିକେ ମୋଟା ରହିଥିବ, ଯାହାକି ଷ୍ଟଫିଂଟା ଫାଟିବନି, ଷ୍ଟଫିଂଟା ତା ଭିତରେ ଠିକ୍ସେ ରହିବ। ଏଇଭଳି କରିଦେଲେ ତା ଦେହରେ ଆମେ ହାତରେ ହେଉ କିମ୍ବା ସ୍ପୁନରେ ହେଉ ଆଳୁ ଷ୍ଟଫିଂ ଦେଇଦେବା, ଭରିଦେବା, ତାକୁ ପିଠା ଭଳି ଗଢ଼ିକିରି କ୍ଲୋଜ୍ କରିଦେବା, ବନ୍ଦ କରିଦେବା, ଆକୁ ଧୀରେ ଧୀରେ ବନ୍ଦ କରିଦେବା। ଆଉ ଗୋଟେ ବି କରୁଛି ସେଇଭଳି। ଏଭଳି ପିଠା ଭଳି ଗଢ଼ିବା। ଏ ଉପର ଗୁଡ଼ାକ ଲେୟାରଟା ପତଳା ଆସିବ, ଏ ଭିତର ମିଡ଼ିଲଟା ଟିକେ ମୋଟା ରହିଥିବ, ଯାହାକି ଫାଟିବନି, ଆଳୁଟା ସହଜ ବାହାରି ଯିବନି ବାହାରକୁ। ତା ଦେହରେ ଆଳୁ ଷ୍ଟଫିଂ ଦେଇଦେବା।
ଦେଲା ପରେ ଆସ୍ତେ ଆସ୍ତେ ତାକୁ ଚାପିକିରି ଏଭଳି ଗଢ଼ିଦେବା। ତାପରେ ଆସ୍ତେ ଆସ୍ତେ ଏଟାକୁ କ୍ଲୋଜ୍ କରିଦେବା। ଯେହେତୁ ପତଳା ଏଇଟା ଥିବ, ସେଇଟା କ୍ଲୋଜ୍ ହେଇଯିବ। ଦେଖନ୍ତୁ, ଆମେ ଏ ଗୁଳା ଗୁଡ଼ିକ ଏଇଭଳି ଭାବେ ମୁଁ ଷ୍ଟଫିଂ ଦେଇକି ରଖିଦେଇଛି। ଆଉ ଆମେ ତାକୁ ଏବେ ତାକୁ ବେଲିବା। ମୁଁ ତାକୁ ଗୋଟେ ଗୋଟେ ଗୁଳା ବେଲିବା। ପ୍ରଥମେ ମୁଁ କିଛି ଅଟା ନେଉଛି ଏପଟେ। ଅଟା କିମ୍ବା ମଇଦା, ଆପଣ ଯେକୌଣସି ଜିନିଷ ନେଇପାରିବେ। ମୁଁ ତା ଦେହରେ ଦେଇଦେଉଛି। ଆକୁ ଏଭଳି ଟିକେ ରଖିଦେଇକି ଚାପିଦେବେ। ତାପରେ ହାତରେ ଟିକେ ବାଡ଼େଇ ବାଡ଼େଇକି ବଡ଼ କରିବେ। ସେ ସାଇଜ୍ ଆସିଗଲେ ଆପଣ ତାକୁ ବେଲିବେ। ତାପରେ ଟିକେ ଅଟା ଦେଇକିରି ଆକୁ ବେଲିଦେବା। ଦେଖନ୍ତୁ, କେତେ ସ୍ମୁଥ୍ ଭାବେ ବେଲି ହେଇଯାଉଛି। ଜମା ବି ଆଳୁ ବାହାରିବନି, ଆମର ଯେଉଁ ଷ୍ଟଫିଂ ଦିଆହେଇଛି ବାହାରିବନି। ଆମେ ଧୀରେ ଧୀରେ ତାକୁ ବେଲିଦେବା। ଦେଖନ୍ତୁ, ଆମେ ଗୋଟେ ପକାଇ ଦେଉଛେ। ବର୍ତ୍ତମାନ ପରଟା ଗୋଟେ ପ୍ରସ୍ତୁତ କରିବା। ଗୋଟେ ମୁଁ ପକାଇ ଦେଉଛି। ଗ୍ୟାସ୍ ଲଗେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ ରଖିବେ ଏଥିରେ, ହାଇ କରିବେନି କି ସ୍ଲୋ କରିବେନି। ଟିକେ ପରଟାଟା ଗରମ ହେଇଗଲେ ଆପଣ ତା ଦେହରେ ତେଲ କିମ୍ବା ଘିଅ ଦେବେ। ମୁଁ ଘିଅରେ ତ କରୁଛି, କେତେ କେତେ ବଟରରେ କଲେ ବି ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଟିକେ ଗରମ ହେଇଗଲେ ଆମେ ଘିଅ ଦେବା। ବର୍ତ୍ତମାନ ଘିଅ ଦେଉନି। ବର୍ତ୍ତମାନ ମୁଁ ଘିଅ ଆଡ଼୍ କଲି। ଆ ଦେହରେ ଘିଅ ଟିକେ ଦେଇଦେଲି। ଟିକେ ହେଲା ପରେ ଘିଅ ଦେବେ, ଫାଷ୍ଟରୁ ଷ୍ଟାର୍ଟିଂରୁ ଦେବେନି। ଅତି ଅଳ୍ପ ଘିଅରେ ବି ହେଇଯିବ, ବଟରରେ ଆହୁରି ବଢ଼ିଆ ଲାଗିବ। ତେଲ ବି ୟୁଜ୍ କରନ୍ତି ବହୁତ। ଦେଖନ୍ତୁ, କେତେ ଫୁଲୁଛି କେମିତି। ଦେଖନ୍ତୁ, ଆମର ହେଇଗଲା ଆଳୁ ପରଟାଟି। ଆମେ ତାକୁ କାଢ଼ିଦେବା। ତା ଚାରିକଡ଼ ବି ବହୁତ ସୁନ୍ଦର ଭାବେ ସିଝି ଯାଇଛି, ଭଲସେ ହେଇଯାଇଛି। କେମିତି ତ ଫୁଲିଲା ଦେଖେଇଲି, ବହୁତ ତା ଭିତରେ ବି ବହୁତ ସୁନ୍ଦର ଭାବେ ହେଇଯାଇଥିବ। ବର୍ତ୍ତମାନ ଅଲଗା ଗୁଡ଼ିକ କରିବା। ଦେଖନ୍ତୁ, ଏଇଟାକୁ ବି ମୁଁ ସେଇଭଳି ଆସ୍ତେ ଆସ୍ତେ ହାତରେ ଏମିତି କରିସାରିଲା ପରେ ଆପଣ ହାତରେ ଦାବି ଦାବି ତାକୁ ଟିକେ ତା ସେପ୍ ଦେବେ। ତାପରେ ତା ଦେହରେ ଟିକେ ଅଟା ଦେଇକିରି ବେଲିବେ। ନହେଲେ ସାଙ୍ଗେ ସାଙ୍ଗେ ବେଲିଲେ ବାହାରିଯିବ ଷ୍ଟଫିଂଟା। ତେଣୁକରି କେବେ ସାଙ୍ଗେ ସାଙ୍ଗେ ବେଲିବେନି। ଏଇଭଳି ହାତରେ ଟିକେ ସେପ୍ କରିଦେବେ, ତାପରେ ବେଲିବେ, ସେ ତାର ସେପ୍ ଚାଲି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବେଲି ହେଇଯାଉଛି। ଆପଣ ଚାହିଁଲେ ଆହୁରି ବଡ଼ ବି କରିପାରିବେ ଆକୁ। ଆକୁ ମୁଁ ପକେଇ ଦେଇଛି। ଏଟାକୁ ବି ସାଙ୍ଗେ ସାଙ୍ଗେ ଘିଅ ଦେବିନି। ଏ ପରଟାଟା ହେଇସାରିଲା, ଟିକେ ହେଇଗଲେ, ଆର ସିଝିଗଲେ ତା ଦେହରେ ଘିଅ ଦେବେ, ଯାହାକି ପରଟାଟା ବହୁତ ସୁନ୍ଦର ହେବ। ଟିକେ ହେଇସାରିଲା ପରେ ମୁଁ ତା ଦେହରେ ଘିଅ ଦେଉଛି ବି। ବେଶୀ ଘିଅ ଦେଇନି, ଯେତିକି ଅଳ୍ପ କ୍ୱାଣ୍ଟିଟିର ଘିଅ ଦେଉଛି। ବଢ଼ିଆ ସୁନ୍ଦର ସେ ଚାରିକଡ଼ ତାର ହେଇଯିବ। ଆପଣ ଚାହିଁଲେ ଏ ସେପ୍ଟାକୁ ବି ବଡ଼ କରିପାରିବେ କି ଛୋଟ କରିପାରିବେ। ପରଟାଟି ଆମର ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ିଦେବାକୁ, ଅଲଗା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଶୀତଦିନିଆ ବ୍ରେକଫାଷ୍ଟ ଆଳୁ ପରଟା।
ଆ ସହିତ ଦହି, ଆମେ ମିଠା ଦହି ନେଇପାରିବା କିମ୍ବା ଆଚାର ଲଗେଇ ଖାଇଲେ ବି ବହୁତ ଟେଷ୍ଟ ଆସିବ। ଇଏ ବହୁତ ସୁନ୍ଦର ଭାବେ ଷ୍ଟଫିଂ ଗୁଡ଼ାକ ହେଇଯାଇଛି ଭିତରେ, ବହୁତ ସୁନ୍ଦର ଭାବେ ବଢ଼ିଆ ସେ ହେଇଯାଇଛି। ମୁଁ ଏମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଲେୟାର ଗୁଡ଼ା କେତେ ବଢ଼ିଆ ଆସିଛି, ବହୁତ ଭଲରେ ହେଇଯାଇଛି ଆଉ ଟେଷ୍ଟ ବି ଭଲ ଆସୁଥିବ, ମୋର ବହୁତ ବିଶ୍ୱାସ। ଆଉ ଏ ଆଚାର, ମିଠା ଆଚାର ଆଉ ମିଠା ଦହି ଆ ସହିତ ଖାଇଲେ ବହୁତ ଭଲ ଲାଗିବ। ଆଜି ମୋର ଆପଣ ପ୍ରସ୍ତୁତ ପ୍ରଣାଳୀ ନିଶ୍ଚୟ ଦେଖିଥିବେ। ଯଦି ଦେଖିଥିବେ, ଭଲ ଲାଗିଥିବ, ଲାଇକ୍ଟେ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ମମତା ନନ୍ଦ, thank you.